ତାକୁ ନ ଦେଲି, 6 ମାସ ହେଲା ଚାକିରି କଲି, 5 ପଇସାଟେ ତାକୁ ନ ଦେଲି। କରଣୀ ମୋହର କପାଳ ଉପର, ଦେଖିବାକୁ ଲାଗେ ଡର ଯେ, ଦେଖିବାକୁ ଲାଗେ ଡର। ଡକାଇଛନ୍ତି ଯେ ବାବୁ ସାନ୍ତେ, ଗ୍ରାମ ସେବା ପାଇଁ କହିବେ ମତେ। ଡକାଇଛନ୍ତି ଯେ ବାବୁ ସାନ୍ତେ, ଗ୍ରାମ ସେବା ପାଇଁ କହିବେ ମତେ। ଗ୍ରାମ ସେବା କରି ଧନ୍ୟ ମୁଁ ହୋଇବି, ଦୁଃଖ ସବୁ ଭୁଲି ଯିବି ଯେ, ଦୁଃଖ ସବୁ ଭୁଲି ଯିବି ଯେ। ଉମା ମହେଶ୍ୱର ସେବାଟି ପାଇଁ ବଙ୍ଗଳାରୁ ମୁହିଁ ଆସିଛି ଧାଇଁ। ଉମା ମହେଶ୍ୱର ସେବାଟି ପାଇଁ ବଙ୍ଗଳାରୁ ମୁହିଁ ଆସିଛି ଧାଇଁ। କରଣୀକୁ ଡାକି ସେବା ମୁଁ କରିବି, ବିଜେ ବୈକୁଣ୍ଠ କହିଦେ, ବିଜେ ବୈକୁଣ୍ଠ କହିଦେ। ଆରେ ମାର ମାର ମାର।
ମୁଁ ଆଜ୍ଞା ଜୁହାର ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା।
ଆରେ କଣ ମୁଁ ଆଜ୍ଞା ଜୁହାର ଜୁହାର ଜୁହାର?
ଆଜ୍ଞା।
ବଡ ଲୋକ ହେଇଗଲୁ ରେ।
ଆଜ୍ଞା, ମୋ ଫ୍ୟାସନ ଦେଖି ପାରୁନାହାନ୍ତି ଆଜ୍ଞା?
ହଁ, ଫ୍ୟାସନ ଫାସନ ବଢିଯାଇଛି।
ଆଜ୍ଞା ଆଜ୍ଞା।
ସେସବୁ କଥା ଛାଡେ।
ଆଜ୍ଞା।
ରାସ୍ତା ବାଟ ଘାଟ ସଫା ହେଲେ ପ୍ରଭୁ ଉମା ମହେଶ୍ୱର ବିଜୟ କରିବେ।
ଆଜ୍ଞା। ଆଜ୍ଞା।
ସେ କାମ କରିବୁ ତ?
ରାମ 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 ଆଜ୍ଞା, ମୁଁ ସେ କାମ କରୁନି ଆଜ୍ଞା।
ତୁ ସେ କାମ କରୁନୁ?
ନାଇଁ ଆଜ୍ଞା।
ତାହେଲେ କିଏ କରୁଛି?
ମୋ ଘରବାଲି କରୁଛି ଆଜ୍ଞା।
ଘରବାଲି କରୁଛି ତ?
ଆଜ୍ଞା।
ଘରବାଲି ଡାକେ।
ନାଇଁ ଗୋ ସାନ୍ତେ, ଆପଣ ଟିକେ ଡାକି ଦଉନାହାନ୍ତି।
ହଁ। ଆରେ ତୋ ଘରବାଲିକି ମୁଁ କାଇଁ ଡାକିବି?
ସାର୍ ଦେଖିଓ, ମୁଁ ଯୋଉ କଲିକତା ପଳେଇଲି ଆଜ୍ଞା, ମଦ ଫଦ ପିଇଲି, ମୋ ସେଇଠି କିଏ ଫୋନ କରି କହିଦେଇଛି ତୋ ଘଇତା ଏଇଠି ପିଉଥିଲା, କଲିକତାରେ ବି ପିଉଛି।
ହଁ। ଆଚ୍ଛା। ଆଚ୍ଛା।
ଆଉ ସେ ମୋ କଥା ଜାଣି ଶୁଣି ଆଜ୍ଞା ଫୋନରେ ଯୋଉ ମାଡ଼ ମାରୁଛି, ଆଉ ପାଖରେ ଦେଖିଲେ ଛାଡିବ ନାଇଁ ଆଜ୍ଞା। ମୁଁ ଡାକିବିନି ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ମୁଁ ଡାକିବି?
ଆଜ୍ଞା।
ଆଉ ତୁ କହିବା କଥା, ତୁ ଯୋଉ ମଦ ଖାଉଥିଲୁ, ତୁ ଡାକିଲେ ଶୁଣିବନି।
ଆଜ୍ଞା। ନା, ଜମା ଶୁଣିବନି ଆଜ୍ଞା, ଆପଣ ଡାକି ଦିଅନ୍ତୁ ଆଜ୍ଞା।
ମୁଁ ଡାକିବି। ତାହେଲେ ତୁ କହୁଛୁ ମୁଁ ଡାକିବି ତ? ତା ନାଁ କଣ?
ହଁ।
ତା ନାଁ କଣ?
ତା ନାଁ?
ହଁ।
ତା ନାଁ ମାଇକିନା।
ଏ ବଦମାସ, ଆରେ ମାଇକିନା ତା ନାଁ ଥିବ ନା।
ମାଇକିନା ତା ଉପରେ ନାଁ ଅଛି।
ଆଉ କଣ?
ସତ କଥାରେ ମନ ପଡୁନି ଆଜ୍ଞା। ଆଜ୍ଞା।
ହଁ।
ମାଇକିନାକୁ ଡାକିବେ ଆପଣ ଟି, ଡାକୁନାହାନ୍ତି।
ଆରେ ତା ନାଁ କଣ କହ, କେମିତି ଡାକିବି?
ଏ ସାଡୁ, ଏ ସାଡୁ, ମୋ ମାଇକିନା ନାଁ ରଖିଛୁ କିରେ?
ହଁ।
ରଖିନୁ, ଖାଲି ପାନ ଚୋବେଇକିରି ବୁଲୁଥାରେ ପୁଅ। ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖୁଛୁ?
ଦେଖୁଛି ଆଜ୍ଞା। ଆଜ୍ଞା, ଟିକେ ପଢୁନାହାନ୍ତି ଆଜ୍ଞା।
ଆରେ ମତେ କଣ ପଢଉଛୁ?
ଆଜ୍ଞା, କଲିକତା ପଳେଇଲି ସିନା, ହେଲେ ପାଠ ପଢିଲିନି ଆଜ୍ଞା।
ହଁ। ପାଠ ପଢିନୁ?
ନାଇଁ ଆଜ୍ଞା।
ଖାଲି ଫେସନ କାଢିକି ବୁଲୁଛୁ।
ଆଜ୍ଞା।
ହଁ।
କଣ କରିବି ଆଜ୍ଞା, 15 ବୟସରେ ମୁଁ ଯାଇଛି କଲିକତା, ଯେ ଅଛି ଯେ ଅଛି ଆଜ୍ଞା, ଆଉ ଆସିବାକୁ ମନ ଟାଣୁ ନାହିଁ।
ଆଚ୍ଛା।
ଏଇଠି ତ ଆଜ୍ଞା ଯାଇପାରିଲିନି ୟୁପି ସ୍କୁଲ, ସେଇଠି ବି ଆଜ୍ଞା ପାଠ ପଢି ପାରିଲିନି।
ପାଠ ପଢିନୁ?
ନାଇଁ ଆଜ୍ଞା।
ଆଚ୍ଛା, ହଉ।
ଟିକେ ପଢୁନାହାନ୍ତି ଆଜ୍ଞା।
ଆରେ ତା ନାଁ ଲେଖା ହେଇଛି ମନୋରମା।
ହଁ ହଁ, ମନୋରମା, ମନୋରମା ଆଜ୍ଞା, ମନୋରମା ଆଜ୍ଞା। ହଁ ଆଜ୍ଞା।
ମନୋରମା ତ? ଡାକିବି ତାହେଲେ?
ହଁ, ଡାକୁନାହାନ୍ତି।
କିଛି କହିବୁନି ନା?
ରାମ ସାହେବ, କିଛି କହିବିନି।
ଡାକିଲି।
ହଁ, ଡାକନ୍ତୁ।
ଏ ମନୋରମା, ମନୋରମା, ମନୋରମା।
ହଁ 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 ହଁ।
କଣ ହଁ ହଁ, ବାଡେଇବୁ ନା କଣ?
ହଁ ହଁ ଆଜ୍ଞା।
ହଁ।
ଆପଣ କାଳେ ଖରାପ ଲୋକ।
କଣ ଲାଗି?
ମୋ ମାଇକିନାକୁ କାଇଁ ଆପଣ ଡାକିଲେ?
ଆରେ ତୁ କହିଲୁ ଡାକିବ, ମୁଁ ଡାକିଲି।
ମୁଁ କହିଲେ ଡାକିଦେବେ?
ହଁ।
ମୁଁ କହିଲେ ଡାକିବେ?
ଆଉ ତୁ କହିଲୁ ଡାକିଦେ, ମୁଁ ଡାକିଦେଲି।
ନାଇଁ ନା, ଠିକ ଅଛି। ଆପଣ ଗଲେ ଦୌଡ଼ି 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 ଗାନ୍ଧୀ ଛକ ଯାଇଯିବେ, ଗାନ୍ଧୀ ଛକରୁ ପୁଣି ଧଉଁସ ହେଇକିରି ଦୌଡ଼ିକିରି ଆସିବେ।
ଆରେ ବଦମାସ, ସେଇ କଥାକୁ ଏଇ କଥା କଣ ସମାନ ହଉଛି କି?
ଆଜ୍ଞା। ହେଲେ ଆପଣ କାହିଁ ଡାକିଲେ ଆଜ୍ଞା?
ତୁ କହିଲୁ, ମୁଁ ଡାକିଲି।
କହିଲେ ଡାକିଦେବେ?
ହଁ।
ଛାଡ଼ ଛାଡ଼, ଡାକି ତ ଦେଇଛ ଦେଇଛ, କଣ କହିବି ଆଜ୍ଞା।
ହଁ।
ଆମ କୂଳରେ ଗୋଟେ ନିୟମ ଅଛି।
କଣ ନିୟମ ଅଛି?
ଯାହା ମାଇକିନାକୁ ତା ଅଣ୍ଡରେ ଡାକିବ।
ଆଚ୍ଛା।
ଯଦି ଅନ୍ୟ ଲୋକ କେହି ଡାକିଦେଲେ ତାହେଲେ 8500 ଜୋରିମାନା ସବୁ।
8500?
ଆଜ୍ଞା।
ଏତେ ପଇସା?
କଣ ତ ବଜାର ଘାଟ ବୁଲୁନ କି? ହଁ, ବିଡ଼ି ଗୋଟେ ଖାଇଲେ 15 ହେଲାଣି।
ହଁ।
ତମେ କଣ ଜାଣିନ?
ତାହେଲେ 8500।
ଆଜ୍ଞା।
ହଉ, ତମ ଗ୍ରାମର ସଭାପତି ପଚାରିବା।
ଆଜ୍ଞା।
ତମ କୂଳର ନିୟମଟା କଣ?
ଆଜ୍ଞା।
ଯଦି ଏହା ଥିବ, 8500, ମୁଁ 9000 ଦେଇଦେବି।
ଆଜ୍ଞା। ହଁ, ଠିକ ଅଛି।
ପଚାରିବି ହେଲା?
ହଁ।
ତୁ ଡାକ ଏଥର।
ଠିକ ଅଛି, ମୁଁ ଡାକୁଛି ଆଜ୍ଞା। ଆପଣଙ୍କର କଣ ଅସୁବିଧା? ଲୋକ ଆଉ କଣ କାକୁ କାକୁ ପଇସା ଆପଣ ନେଇଗଲେ।
ଡାକ, ଡାକ। ମନୋରମା ମନୋରମା ଧରଣୀ ମୋର ଲୋ ମନୋରମା ମନୋରମା। ଆସିବୁ କି ନାଇଁ ମନେ ଲାଗୁଛି ଦକାଲ ମନୋରମା ମନୋରମା ଧରଣୀ ମୋର ଲୋ ମନୋରମା ମନୋରମା। ଆସିଅଛି ମଙ୍ଗଳାରୁ ଉମା ମହେଶ ଦୟାରୁ, ଉମା ମହେଶ ଦୟାରୁ। ଧରଣୀ ଦେବେ ତୁମର ଦେବୁ ତୁ ଧରା ଲୋ ମନୋରମା ମନୋରମା ଧରଣୀ ମୋର ଲୋ ମନୋରମା ମନୋରମା। ସତୀ ଉମା ମହେଶ୍ୱର ତାଙ୍କୁ ଦର୍ଶନ କର, ତାଙ୍କୁ ଦର୍ଶନ କର। ବୁଝିବେ ଦୁଃଖ ଆମର ରଖିବେ ହର ଲୋ ମନୋରମା ମନୋରମା ଧରଣୀ ମୋର ଲୋ ମନୋରମା ମନୋରମା। କିଏ ଡାକୁଛ ବାବୁ ମନୋରମାକୁ? ତାଙ୍କର ଦରମା 500 ହଜାର, ତାଙ୍କର ଦରମା 500 ହଜାର, ଆଖି ନ ପଡ଼ିଲା ତା ଦରମାକୁ ମନୋରମାକୁ। କିଏ ଡାକୁଛ ବାବୁ ମନୋରମାକୁ? ସନା ମୋର ସାନ ଦିଅର ତାର ଲାଗି ଚଳଇ ଘର। ସନା ମୋର ସାନ ଦିଅର ତାର ଲାଗି ଚଳଇ ଘର। ଗରମକୁ ପୋଡ଼ା ମୁହାଁ ମୁଁ ପାଇଛି, ଗରମକୁ ପୋଡ଼ା ମୁହାଁ ମୁଁ ପାଇଛି, ବଡ଼ କଷ୍ଟ ପରେ ଦିନ ନେବାକୁ ମନୋରମାକୁ। କିଏ ଡାକୁଛ ବାବୁ ମନୋରମାକୁ? ସନା ଲାଗି ନେଉଛି ଦିନ ନ ଦେଖିଲି ତାଙ୍କ ବଦନ। ସନା ଲାଗି ନେଉଛି ଦିନ ନ ଦେଖିଲି ତାଙ୍କ ବଦନ। ପହଁରା ଜଟୁଆ ବିକି ଦିନ ନିଏ, ପହଁରା ଜଟୁଆ ବିକି ଦିନ ନିଏ, ପଇସା ନ ଆସଇ ଜମାକୁ ମନୋରମାକୁ। କିଏ ଡାକୁଛ ବାବୁ ମନୋରମାକୁ? କୁଆଡ଼େ ଗଲା ସେ ମଦୁଆ ବାଡ଼ିପଡ଼ା? ମତେ ଏଇଠି ମନୋରମା ଡାକୁଥିଲା। ବାଡ଼ିପଡ଼ା ଆଜି ହାବୁଡ଼େ ପଡୁ। ସାନ୍ତେ ଗୋ, ଏଇଠି ଜୁହାର ହଉଛି। କଣ ହେଲା?
ଏଠି ମତେ କିଏ ଗୋଟେ ଏଡ ବଡ ପାଟିରେ ମନୋରମା ମନୋରମା ଡାକୁଥିଲା।
କିଏ ଡାକିବ? ତୋ ସ୍ୱାମୀ କେତେ ମଦ ପିଇ ଯାଇଛି, ତତେ ମନୋରମା ଡାକୁଥିଲା।
ସେ ବାଡ଼ିପଡ଼ା ଯଦି ଆସିଥିବ ତ ମଦ ପିଇଥିବ।
ହଁ।
କୁଆଡ଼େ ଗଲା କହିଲା?
ସେଇଠି ପଡ଼ିଛି ଦେଖେ।
ଖାଇବ ନା।
हमारा हीरा बेटा है।
ସେ ପିଲାଟା ମୁଁ ଆସିଲି, ମତେ ବାଡ଼େଇଲା ରାମ ପୁଅ। ସେ ବସ୍ ରାମ ପୁଅ ହେଲେ।
ସେ ପିଲା ବାଡ଼େଇନି।
ଆଉ
ତୁ ମଦ ଖାଇ ପାରୁନଥିଲୁ କି?
ଆଜ୍ଞା।
ତୋ ସ୍ତ୍ରୀ ତତେ ଆସି ବାଡ଼େଇଲା। ପିଲାଟା ବି ଦୋଷ।
ମୋ ସ୍ତ୍ରୀ ବାଡ଼େଇଛି?
ହଁ।
ଇଏ ରାମ ପୁଅ ସୁନା ମୁଣ୍ଡାଟା ସେ ବଦା ଚୁଡ଼ି ନାଇକିନା ମତେ ମାରିଥିବ। ଆଉ କାଇଁ ସେ କାଇଁ ଆଜ୍ଞା? ଇଏ ବୋପା ମା, ତମେ ମତେ ମାରିଛ?
ନାଇଁ, ପୂଜା କରିଥାନ୍ତି, ମଦ ଖାଇକି ପଡିଥିଲ ତ।
ମତେ ମାରିଛ ତମେ?
ହଁ, ମାଡି।
ନିଅ ଟିକେ ପିଅ।
ନାଇଁ, ମୁଁ ପିଇବି।
ନିଅ ଟିକେ ପିଅ।
ମନା କଲି ପରା, ପିଇବିନି।
ଘଇତା କହୁଛି, ନିଅ ଟିକେ ପିଅ।
ଦେବି ବାଡି ବଡ ଓଲଟେ।
ଓଲଟେଇ ଦେବୁ। ଆଲୋ, ଇଏ ହଉଛି ମଦ, ନିରାଶର ଆଶ୍ରୟ, ଦୁର୍ବଳର ବଳ ଆଉ ରସିକର ହୃଦୟ ନିଧି। ତୁ ଯଦି ଆକୁ ଟିକିଏ ପିଇବୁ, ତୁ କାହାରିକୁ ମାନିବୁନୁ, ଶେଷରେ ତୋ ବୋପା ପାଞ୍ଚ ହତ୍ୟାକୁ ମାନିବୁ। ଇଏ ବୋପା, ଇଏ
ଏ ମଦୁଆ ବାଡି ପଡା, ମଦ ଖାଇକି ମୋ ୟା ପାଖେ ମୁଁ ରହିବିନି। ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି ନାହିଁ, ପଳାଇ ଯାଉଛି, ମୁଁ ୟା ପାଖେ ରହିବି ନାହିଁ। କଲିକତା ଗଲା ଏରି, ପଇସାଟେ ଦେଲା ନାହିଁ।
ଏ ର, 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 ମୁଁ ସମ୍ଭାଳି କଥାବାର୍ତ୍ତା କରେ। କଣ କହିଲୁ? ମୁଁ କଲିକତା ଯାଇଥିଲି, ତତେ କିଛି ଦେଇନାହିଁ?
କିଛି ଦେଇନ।
କିଛି ଦେଇନାହିଁ?
କିଛି ଦେଇନ।
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା ଆସିବି, ବାଲୁକା ଆସିବି, ମୁଁ ଆଉ ଓହ୍ଲେଇବି ନାହିଁ ଆଜ୍ଞା। ମୁଁ ଜଣଙ୍କ ହାତରେ ଦେଇ ପଠେଇଦେବି। ଆରେ ନେବୁ ପୁଅ, ଉଠିଲୁ। ଏଇ ପିଲା ଯିବା ମୋଠୁ ବୁଜୁଳା ବୁଜୁଳା ଟଙ୍କା ନେଇ ତାକୁ ଦେଇଛି। ନେବୁ ପୁଅ, ଦେଇଛୁ ନା ନାହିଁ?
କଲିକତା ଗଲା ଏରି, ପଇସାଟେ ଦେଲା ନାହିଁ, ବଡ଼ ହଇରାଣରେ ତାରକା କହି ମୁଁ ୟା ପାଖେ ରହିବି ନାହିଁ, ରହିବି ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି। ମଣିଷ ପଣିଆ ନାହିଁ, କି ଘର କରିବଇ।
ମୁହଁ ସମ୍ଭାଳି କଥାବାର୍ତ୍ତା କରେ, ସେ ମଥାମଣି ଖସେଇ ଦେବି ତୋର, ବୁଝିଲୁ? ମୋର ମଣିଷ ପଣିଆ ନାହିଁ।
ମଣିଷ ପଣିଆ ନାହିଁ।
ମୋର ମଣିଷ ପଣିଆ ନାହିଁ।
ମଣିଷ ପଣିଆ ନାହିଁ।
ଅଚାତୁଣି ନାଇଁ କି ନା? ମୋର ମଣିଷ ପଣିଆ ନାହିଁ, ତୋର ଅଛି?
ହଁ, ମୋର ଅଛି।
କାଇଁ ଦେଖେଇଲୁ?
ସାନ୍ତେ ଗୋ। ମଣିଷ ପଣିଆ ନାହିଁ, କି ଘର କରିବଇ, ମଚାନିଟି ବୋଲେ ତ ଭଲ ନୁହଇ, ମୁଁ ୟା ପାଖେ ରହିବି ନାହିଁ, ରହିବି ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି ନାହିଁ। ସାନ୍ତେ ଗୋ,